ମୋ ନାଁ ସଞ୍ଜୟ କୁମାର ପଣ୍ଡା, ଘର ଭଦ୍ରକ। ମୁଁ ସାଇକେଲ ନେଇକି ଭଦ୍ରକରୁ ଦିଲ୍ଲୀ ଯାତ୍ରା କରୁଛି। ଏହା ଦେହରେ ପରିବେଶ ସୁରକ୍ଷା ସଚେତନା, ଜନସାଧାରଣଙ୍କୁ ଗୋଟେ ଛୋଟ ମେସେଜ ଯେ ପ୍ରତ୍ୟେକ ଦିନ କିଛି ନା କିଛି ପରିଶ୍ରମ କଲେ କିମ୍ବା କିଛି କିଛି ଦିନ ଆମେ ସାଇକେଲ ଚଲେଇଲେ କି ପାଦରେ ଚାଲିଲେ ଆମକୁ ବହୁତ ରୋଗରୁ ମୁକ୍ତି ମିଳିବ। ସମାଜରେ ଗଛ ଲଗାଇଲେ ଆମକୁ ଛାଇ ପରିବେଶକୁ ସୁରକ୍ଷା କରିବ। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ଆଶା ନେଇକି ମୁଁ ବାହାରୁଛି। ନିଶ୍ଚୟ ଦେଖା କରିବେ ଯେ ମୁଁ ଆଜି ଦୀର୍ଘ ଦିନ ହେଲାଣି ଭଦ୍ରକ ରହିଲିଣି, କିନ୍ତୁ ମୋ ଜନ୍ମସ୍ଥାନ ମୟୂରଭଞ୍ଜ। ସେଇ ଆଶା ନେଇକି ମୁଁ ଗୋଟେ ବାହାରି ଯାଇଛି, ବାର୍ତ୍ତା ନେଇକି ଭଦ୍ରକରୁ। ତା ସହିତ ସମାଜ ସଚେତନକୁ ଆଖି ରଖି ସମସ୍ତଙ୍କ ଉଦ୍ଦେଶ୍ୟରେ କାମ ମୁଁ।
ମୋ ନାଁ ପ୍ରକାଶ ସ୍ୱାଇଁ, ଭଦ୍ରକ ସୋସିଆଲ ସର୍ଭିସର ଜଣେ ସାମାଜିକ। ଆମେ ଆଜି ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ଆସିଥିଲୁ ଆଉ ଉତ୍ସାହ ଦେବା ପାଇଁ। ଆମକୁ ଗର୍ବ ଅନୁଭବ ହେଉଛି ଯେ ଜଣେ ଯୁବକ ପରିବେଶ ସୁରକ୍ଷା ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଉଛନ୍ତି। ଆଜି କଲେକ୍ଟରେଟ୍ରୁ ସେମାନେ ବାହାରିକି ଯିବେ। ଆମେ ତାଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ଉତ୍ସାହ ବଢ଼େଇଛୁ ଯେ ସାରା ଭାରତବର୍ଷ ଯେଉଁ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ଗଛ ଗୋଟିଏ ମଣିଷ, ଆମେ ତାକୁ ସ୍ୱାଗତ କରୁଛୁ ଓ ଶୁଭେଚ୍ଛା ଦେଉଛୁ। ତାଙ୍କର ଆଉ ଗୋଟେ ଲକ୍ଷ୍ୟ ରହିଛି ଯେ ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ମଧ୍ୟ ସେ ଶୁଭେଚ୍ଛା ଦେବା ସହିତ ତାଙ୍କର ଯେଉଁ ମେସେଜଟି ଅଛି, ସାରା ଭାରତବର୍ଷରେ ସରକାରଙ୍କ ତରଫରୁ କିଭଳି ଅଧିକରୁ ଅଧିକା ଗଛ ବୃକ୍ଷରୋପଣ ହୋଇପାରିବ ବା ଜନସାଧାରଣ ଲଗେଇ ପାରିବେ। ଆମେ ତ ସମସ୍ତେ ବୃକ୍ଷକୁ ଭଲ ପାଉଛନ୍ତି, ହେଲେ ଆମେ କେହି ବୃକ୍ଷ ଲଗାଇବା ପାଇଁ ଇଚ୍ଛୁକ ପ୍ରକାଶ କି ସମୟ ନାହିଁ। ଆଜିକା ପରିବେଶରେ ଯାହା ଦେଖୁଥିବେ ପଲ୍ୟୁସନ୍, ସମସ୍ତେ ଗାଡ଼ି ଉପରେ ନିର୍ଭର କରୁଛନ୍ତି, କେହି ସାଇକେଲ ନେଉନାହାନ୍ତି କି ଚାଲିକି ଯାଉନାହାନ୍ତି। ସିଏ ଆଜି ଉଦାହରଣ ସୃଷ୍ଟି କରିବେ ଭାରତବର୍ଷରେ ଯେ ପଲ୍ଲୀରୁ ଦିଲ୍ଲୀ 1700 କିଲୋମିଟର ସାଇକେଲ ଯାତ୍ରା କରି ସମସ୍ତଙ୍କୁ ସେ ବାର୍ତ୍ତା ଦେବେ ଯେ ମୁଁ ନିଜେ ଯାଇପାରୁଛି, ଆପଣମାନେ ବି ଯାଆନ୍ତୁ। ଆମେ ସାଇକେଲ ବା ପାଦରେ ଚାଲିଲେ ପଲ୍ୟୁସନ୍ କମିଯିବ। ଆମେ ଯେଉଁ ବୃକ୍ଷ କାଟୁଛନ୍ତି, ଘର ଦ୍ୱାର ରାସ୍ତାଘାଟ କରୁଛନ୍ତି, ଆମେ ସେ ପରିମାଣରେ ବୃକ୍ଷ ଲଗାଉନାହାନ୍ତି। ବୃକ୍ଷ ସମସ୍ତଙ୍କର ଆବଶ୍ୟକତା ଅଛି। ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାଇଲେ ଭାରତବର୍ଷ ସବୁଜିମା ହେବ। ଆଜି ସେ ମେସେଜ ନେଇକି ଯାଉଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଦେବା ସହିତ ଉତ୍ସାହିତ ଦେଇ।